ଓ୍ବେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ବର୍ତ୍ତମାନ ଏହା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ତିନୋଟି ଜିଲ୍ଲା ତଥା କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଅତି ପ୍ରବଳରୁ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି ପାଣିପାଗ କେନ୍ଦ୍ର ପକ୍ଷରୁ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ କଟକରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଗୋଟିଏ ପଟେ ୱେଲମାର୍କ ଲୋ ପ୍ରେସରରେ ଲଘୁଚାପ ପରିଣତ ହୋଇଛି ଏବଂ ଆମେ କିଛି ରାଜ୍ୟରେ ବି ଅନେକ ସ୍ଥାନରେ ବର୍ତ୍ତମାନ ଦେଖୁଛନ୍ତି ପାଗ ମେଘୁଆ ରହୁଛି, କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ତେବେ ଏହାର ପ୍ରଭାବ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ରହିବ, ଯାହାକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି?
ଦେଖନ୍ତୁ, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ଉତ୍ତର ବଙ୍ଗୋପସାଗରରେ, ତାହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ରହିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇକି ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼େ ମୁହାଁଉଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ଦେଖିବେ ବର୍ଷା ଜାରି ରହିଛି, ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି ଏବଂ ବିଶେଷ କରି ଆଗାମୀ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରାୟ ବର୍ଷା ଦେଖାଦେବ। ଏବଂ ବିଶେଷ କରି ଆସନ୍ତା 24 ଘଣ୍ଟା ପାଇଁ ଯଦି ଆମେ କହିବା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏଇ ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଢେଙ୍କାନାଳ ଏଇ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏଇ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ଆସନ୍ତା 1 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ରେକର୍ଡ଼ କରାଯିବ। ଏବଂ ଯେହେତୁ ଗତ ଯେଉଁ ସିଜିନ୍ ରହିଛି, ଚଳିତ ସିଜିନ୍ରେ ବର୍ତ୍ତମାନ ସୁଦ୍ଧା ଦେଖିବେ ପାଖାପାଖି 20% ବର୍ଷା କମ୍ ରହିଛି। ତେଣୁକରି ଏ ଯେଉଁ ଲଘୁଚାପ ବା ଏ ଯେଉଁ ୱେଲମାର୍କ ଲୋ ପ୍ରେସର ବର୍ତ୍ତମାନ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଜାରି ରହିଛି, ତୁହାକୁ ତୁହା ବର୍ଷା ହେଉଛି। ଏବଂ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ସକାଳୁ ସକାଳୁ ଚିତ୍ର, କ୍ୟାମେରା ପର୍ସନ ସରୋଜ ମଲ୍ଲିକକୁ କହିବି ଚିତ୍ର ଦେଖାଇବେ ଯେ ଆକାଶର ଚିତ୍ର ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ରହିଛି। କାରଣ ଉପକୂଳ ଓଡ଼ିଶାର ଯେଉଁ ଆକାଶର ଚିତ୍ର ଏଇଭଳି 1 ତାରିଖ ପର୍ଯ୍ୟନ୍ତ ରହିବ। ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ ଏବଂ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏଇ ଜିଲ୍ଲାଗୁଡ଼ିକରେ ଦେଖିବେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ଲଗାତାର ଭାବରେ ଜାରି ରହିବ। ବର୍ତ୍ତମାନ ଆଜି ସକାଳୁ ମଧ୍ୟ ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଛି ଏବଂ ଧୀରେ ଧୀରେ ଏବେ ଝିପିଝିପି ବର୍ଷା ହେଉଛି ଏବଂ ତୁହାକୁ ତୁହା ବର୍ଷା ହେବ ଆଜି ଦିନ ତମାମ, ଏଇଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଭଳି ବର୍ଷା ଜାରି ରହିବ। ଯେହେତୁ ଯେଉଁ ମନସୁନ୍ ସିଜନ୍ ବା ମନସୁନ୍ ଟ୍ରାପ୍ ବର୍ତ୍ତମାନ ସକ୍ରିୟ ହୋଇଯାଇଛି, ଲଘୁଚାପର ପ୍ରଭାବରେ ମନସୁନ୍ ଟ୍ରାପ୍ ସକ୍ରିୟ ହୋଇଛି। ଯଦିଓ ଭଦ୍ରକ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହେଇଛି, କିନ୍ତୁ ଏ ଯେଉଁ ଲଘୁଚାପ ପ୍ରଭାବରେ ଭଦ୍ରକରେ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ତାହା ପୂରଣ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଶା କରାଯାଇଛି। ତ ସେଇଭଳି ଭାବରେ ଯେଉଁ ସାରା ରାଜ୍ୟରେ ବର୍ତ୍ତମାନ ପାଖାପାଖି 10ରୁ 15 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି, ସେ ବର୍ଷା ଗୁଡ଼ିକ ମଧ୍ୟ ଏଇଥିରେ ମେକଅପ୍ ହେବ ବୋଲି ଯାହା କୁହାଯାଉଛି। ତ ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା ହେଇଛି ତାର ମଧ୍ୟ ପୂରଣ ହେବ। ତ ଏଇ ଯେଉଁ ପାଗ ରହିଥିଲା ପୂର୍ବରୁ ଗତ ସପ୍ତାହରେ ଯଦି କହିବେ ଦେଖିବେ ଲଘୁଚାପ, ଆହୁରି ଗୋଟିଏ ଲଘୁଚାପ ହେଇଥିଲା, କିନ୍ତୁ ଲଘୁଚାପ ପ୍ରଭାବରେ ମୂଷଳ ବର୍ଷା ହେଉନାହିଁ। ସେଥିପାଇଁ ଯେଉଁ ଚାଷ କାର୍ଯ୍ୟ କରାଯିବା କଥା, ଯେଉଁ ସମୟରେ ଚାଷ କାର୍ଯ୍ୟ ଯେତିକି କରିବା କଥା, କାରଣ ବର୍ତ୍ତମାନ ବେଉଷଣ ସରିକିରି ଲୋକମାନେ ଧାନ ବଛାବଛି କରିବାର କଥା, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଦେଖାଯାଇ ନାହିଁ, କାରଣ ମୂଷଳ ଧାରାରେ ବର୍ଷା ହେଉନାହିଁ। ତ ଏଇଠି ଏଇ ମୂଷଳ ଧାରାରେ ବର୍ଷା ଯଦି ପୁଣି ପୁନର୍ବାର ଲଘୁଚାପ ସୃଷ୍ଟି ହୁଏ ହେବ। ଏବଂ କିନ୍ତୁ ଯାହା ଆଶା କରାଯାଉଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ, ସ୍ୱାଭାବିକ ବର୍ଷା ହେଉଛି, ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି, କିନ୍ତୁ ସଠିକ୍ ସମୟରେ ବର୍ଷା ନ ହେବା କାରଣରୁ ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି ବିଭିନ୍ନ ଜିଲ୍ଲାରେ। ବିଶେଷ କରି ଯେଉଁ ଢିପ ଅଞ୍ଚଳ ରହିଛି, ସେ ଢିପ ଅଞ୍ଚଳରେ ପାଣି ନ ହେବାରୁ ଚାଷ କାର୍ଯ୍ୟ ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହୋଇଛି, କିନ୍ତୁ ଯେଉଁ ତଳିଆ ଅଞ୍ଚଳ ରହିଛି ସେ ତଳିଆ ଅଞ୍ଚଳରେ ଚାଷ ସ୍ୱାଭାବିକ ଭାବରେ ଚାଲିଛି। ତେବେ ଏଇ ଲଘୁଚାପର ଯେଉଁ ବର୍ଷା ହେବ, ସେ ବର୍ଷା କେତେ ପୂରଣ କରୁଛି ନିଅଣ୍ଟିଆ ବର୍ଷାକୁ, ତା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ସ୍ୱାଭାବିକ ହେବାରେ ଲାଗିଛି ବର୍ଷା ଏବଂ ଧୀରେ ଧୀରେ ଚାଷୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଧୀରେ ଧୀରେ ତାହା ସୁଧୁରିବ ବୋଲି ମଧ୍ୟ ଆଶା କରାଯାଉଛି। କାରଣ ଏ ଲଘୁଚାପ ବର୍ଷା ମଧ୍ୟ ସେ ପୂରଣ କରିବାକୁ ଯାଉଛି ସେ ନିଅଣ୍ଟିଆ ବର୍ଷାର ଯେଉଁ ପରିମାଣ ରହିଥିଲା ବର୍ତ୍ତମାନ ସମୟରେ। ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିଛି ଏବଂ କିଛି କିଛି ସ୍ଥାନରେ ଯେଉଁ ପବନର ବେଗ ମଧ୍ୟ 40ରୁ 50 କିମିରେ ଗତି କରିବ ବୋଲି ଯାହା ସୂଚନା ରହୁଛି ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।